ହ୍ୟାଲୋ ପିଲାମାନେ, ଆଜି ଆମେ ଆଦର୍ଶ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀର ଇଂଲିଶ ଗ୍ରାମାରକୁ ଆମେ ଡିସ୍କସନ୍ କରିବା। ଦେଖ, ଯେଉଁଗୁଡ଼ାକ ତୁମର ସମାଟିଭ୍ 2 ପରୀକ୍ଷାରେ ଆସିଥିଲା, ସେ ବିଷୟରେ ଆମେ ଆଜି ତାର ଆନ୍ସର୍ ଗୁଡ଼ିକୁ ତୁମକୁ ମୁଁ କହିଦେଉଛି, ତାକୁ ଭଲ ଭାବରେ ଧ୍ୟାନ ଦିଅ। ଦେଖ, ଲେଖା ହେଇଛି କ'ଣ? Fill in the blanks with appropriate words from the correct option. ଯେଉଁଟା ପିଲେ ଏଇଠି ଅପସନ୍ ତୁମର ଦିଆହେଇଛି ଚାରିଟା, ଏ ବି ସି ଡି ଦିଆହେଇଛି ଅପସନ୍। ତ ସେଇ ଅପସନ୍ ଗୁଡ଼ିକ ଭିତରୁ କେଉଁଟା ତୁମର ଆପ୍ରୋପ୍ରିଏଟ୍, ସେଇଟାକୁ ତୁମେ ଯେଉଁ ଫାଙ୍କା ସ୍ଥାନ ଅଛି, ଯେଉଁ ବ୍ଲାଙ୍କ୍ସ ରହିଛି, ସେଠି ତୁମେ ଫିଲ୍ଅପ୍ କରିବ। ବୁଝିପାରିଲ ତ? Fill in the blanks with appropriate words from the correct option. ଦେଖ, ଫାଷ୍ଟ ଆମେ ଆଲୋଚନା କରିବା ଫାଷ୍ଟ କ୍ୱେଶ୍ଚନ୍। ଦେଖ, ଲେଖା ହେଇଛି ମାଇ ମଦର, ଲେଖା ଦେଖ, "My mother dash up early in the morning." ତ ଆମେ ଜାଣିଛନ୍ତି ଏଇଟା ହେଲା କ'ଣ ପିଲେ? ତ ଅପସନ୍ ଦେଇଛି get, gets, is getting, shall get. ତ ଯେହେତୁ ମାଇ ମଦର ଦେଇଛି ଏଠି ସିଙ୍ଗୁଲାର, ତ "My mother dash up early in the morning." ତ ଇନ୍ the morning ଅଛି, ଆର୍ଲି ଅଛି, ତ ଏଇଟା ତୁମର ହାବିଚୁଆଲ୍ ଆକ୍ସନ୍କୁ ବୁଝେଇବ, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ଯେହେତୁ ଏଠି ମାଇ ମଦର ରହିଛି, ଆମର କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହିଛି, ତ ଆନ୍ସର୍ ହେବ ଗେଟ୍ସ। ତାହେଲେ ହେବ କ'ଣ? My mother gets up early in the morning. ତ ଆମର ସଠିକ୍ ଆନ୍ସର୍ ପିଲେ କ'ଣ ହେବ ନା ସଠିକ୍ ଆନ୍ସର୍ ହେବ ଗେଟ୍ସ। ବୁଝିପାରିଲ? ତାହେଲେ "My mother gets up early in the morning." ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ, The children dash in the field now. The children dash in the field now. ତ ଏଠି ଯେଉଁ ରହିଛି ପିଲେ ଆଡ଼ଭର୍ବ ଦେଖ ରହିଛି, ନାଓ ରହିଛି। ତା ନାଓ ରହିଲା ମାନେ ଜାଣିପାରିବା ଏଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଆମେ ଖୋଜିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଠି ଲେଖା ହେଇଛି are playing, has been playing, has been playing, ତାପରେ ପ୍ଲେଇଂ ଦେଇଛି। ପିଲେ ଦେଖ, ଏଠି ଆର୍ ପ୍ଲେଇଂ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଠି ଯେଉଁ ଦେଖାହେଇଛି ହାଜ୍ ବିନ୍ ପ୍ଲେଇଂ, ତ ଇଏ ହେଲା କ'ଣ ନା ପରଫେକ୍ଟ ପ୍ରୋଗ୍ରେସିଭ୍। ତାପରେ ଇଏ ରହିଲା ଆମର have been playing, ଯେଉଁଟାକି ଇଏ ବି ମଧ୍ୟ ପରଫେକ୍ଟ ପ୍ରୋଗ୍ରେସିଭ୍, କିନ୍ତୁ ଏଠି ବହୁବଚନ have ରହିଛି, ଏଠି ହାଜ୍ ରହିଛି। ତ ଆମର ମୋଟାମୋଟି କଥା ହେଲା, ଯେହେତୁ ଏଠି ଖାଲି ନାଓ ଦେଇଛି, ତ କାମ ଅଲରେଡ଼ି ଏଠି ଚାଲୁଛି। ତ ଚିଲଡ୍ରେନ୍ ଏଠି ଆର୍ ବସିବ। ବୁଝିପାରିଲ? The children are playing in the field now. ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି "I dash a letter when he came to my house." ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଦେଖ, ଏଠି ଲେଖା ହେଇଛି ଦେଖ, I dash a letter, ତ when he came to my house. ତ ଆମେ ଏଇପଟେ ଲକ୍ଷ୍ୟ କର, ଯେତେବେଳେ ଏଠି ଆମର ହ୍ୱେନ୍ ରହିଲା, ଏଠି ହ୍ୱେନ୍ ପରେ ହି ସବଜେକ୍ଟ ରହିଲା, ତାପରେ କେମ୍ ହେଲା ଭର୍ବ ରହିଲା, ଟୁ my house ରହିଲା କ'ଣ ଆଡ଼ଭର୍ବ ରହିଲା, ଆଡ଼ଭର୍ବ ଅଫ୍ ପ୍ଲେସ୍। ଦେଖ, ତାହେଲେ ଏଠି ଆମର ହି ସବଜେକ୍ଟ ରହିଲା, ତାପରେ ଦେଖ ଏଠି କେମ୍ ରହିଲା, ମାନେ ସବଜେକ୍ଟ when ପରେ ସବଜେକ୍ଟ ରହିଲା, ତାପରେ V2 ରହିଲା। ତ ଅଟୋମେଟିକ୍ ଏପଟେ ଯେହେତୁ ପାଷ୍ଟ ଟେନ୍ସ ରହିଲା, ତ ଏପଟେ ମଧ୍ୟ ପାଷ୍ଟ ଟେନ୍ସ ହେବ। ତ ଆମେ ଅଲରେଡ଼ି ଜାଣିଛନ୍ତି, ଯଦି ଗୋଟେ କାମ ଚାଲୁଥିବ ତ ଆଉ ଗୋଟେ କାମ ତାପରେ ଘଟିଲା, ତାମାନେ ଏଇଟା ଆଗ କଣ୍ଟିନ୍ୟୁ ହେଉଥିଲା, ତାପରେ ଏଇ କାମଟି ଘଟିଲା। ତ ଯେଉଁଟା କଣ୍ଟିନ୍ୟୁ ହେଉଥିଲା ସେଟା ବସିବ କ'ଣ? ପାଷ୍ଟ ପ୍ରୋଗ୍ରେସିଭ୍। କାହିଁକିନା ଏଠି କେମ୍ଟା ଯେହେତୁ ପାଷ୍ଟ ରହିଛି, ତ ଆମର ପାଷ୍ଟ ପ୍ରୋଗ୍ରେସିଭ୍ ଦରକାର। ତ ଏଠି ରାଇଟିଂ ଖାଲି ଦେଇଛି, ତ I writing ହେବ କି? ସେଣ୍ଟେନ୍ସଟା ଭୁଲ ହେଲା। ତ I is written ହେବ କି? ଇଜ୍ କାହିଁ ହେବ? ଏଠି ବା ପାଷ୍ଟ ଟେନ୍ସ ରହିବ। ଇଏ ବି ଅପସନ୍ ବି ହେଲା ଭୁଲ ହେଲା। ତ ଅପସନ୍ ସି ହେଲା ୱାଜ୍ ରାଇଟିଂ, ଯେଉଁଟାକି ସଠିକ୍ ଆନ୍ସର୍। ତାପରେ ଦେଖ ଏଠି ଡି, ତ ଯେଉଁଟାକି ହାଜ୍ ବିନ୍ ରିଟେନ୍ ଦେଇଛି। ତ ହାଜ୍ ବିନ୍ ରିଟେନ୍ କାହିଁକି ହେବ ଏଠି? ବୁଝିପାରିଲ ତ? ତା ସଠିକ୍ ଆନ୍ସର୍ ବୋଲେ ଯେହେତୁ ଏଠି ପାଷ୍ଟ ଟେନ୍ସ ଦେଇଛି, ତ ଏଠି ମଧ୍ୟ ପାଷ୍ଟ ଟେନ୍ସ ହେବ। ତ "I was writing a letter when he came to my house." ତ ସଠିକ୍ ଆନ୍ସର୍ ହେବ ସି, ତ ୱାଜ୍ ରାଇଟିଂ ହେବ ବୋଲେ। ତାମାନେ "I was writing letter", ଯେତେବେଳେ ମୁଁ ଚିଠି ଲେଖୁଥିଲି, ଯେତେବେଳେ ସେ କ'ଣ he came to my house, ତ ଘରକୁ ଆସିଲେ। ତାପରେ ଅପସନ୍ ନମ୍ବର ଦେଖ, ଏଠି 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି? 4 ନମ୍ବର କ୍ୱେଶ୍ଚନ୍ କହିଲା, "Hari jumped dash the river." ତ ଏଠି ଆମେ ଦେଇଛି ଟୁ, ଆଟ୍, ଇଣ୍ଟୁ, ଇନ୍। ତ ଏଠି ଆମେ ଦେଖିଲେ ଜମ୍ପড, ଜମ୍ପড ମାନେ ସେ ଡେଇଁଲା। ତ ଏଠି ହେଲା ଅଲରେଡ଼ି ସେ ହରି କ'ଣ କରୁଛି? ମୋସନ୍ରେ ଅଛି, ତ କାମ ଅଲରେଡ଼ି ଚାଲୁଛି, ତ ଏଠି କଣ୍ଟିନ୍ୟୁ ହେଉଛି। ବୁଝିପାରିଲ ତ? ଆମେ "Hari jumped to the river" ହେବ ନାହିଁ।
ତ ଏଠି କ'ଣ ହେବ? ଆଟ୍ ବି ହେବନି, ଜମ୍ପଡ ଇଣ୍ଟୁ ଦ ରିଭର ହେବ। ଯେହେତୁ ନଦୀକୁ ସେ ହରି ଡେଉଁଛି, ତ ଆମେ ଏଠି କାମଟି ଅଲରେଡ଼ି ଚାଲୁଛି ବା ମୋସନରେ ରହୁଛି, ସେଥିପାଇଁ ଏଠି ବସିବ Hari jumped into the river. ବୁଝିପାରିଲ? 5 ନମ୍ବର ଦେଖ, She has been reading dash morning to evening. ତ ଏଠି ଆମେ ଦେଖିଲେ ସି ହାଜ୍ ବିନ୍ ରିଡ଼ିଂ ମାନେ ସେ ପଢ଼ି ଆସୁଅଛି, ସେ ପଢ଼ି ଆସୁଅଛି। ଡ୍ୟାସ୍ ଫ୍ରମ୍ ଏଠି ମର୍ଣ୍ଣିଂ ଟୁ ଇଭିନିଂ, ତାମାନେ ମର୍ଣ୍ଣିଂ ଟୁ ଇଭିନିଂ କ'ଣ କରାହେଉଛି? ତାମାନେ ଫ୍ରମ୍ ଲେଖିବା ଏଠି, ତାମାନେ ଫ୍ରମ୍ ମର୍ଣ୍ଣିଂ ଟୁ ଇଭିନିଂ, ତାମାନେ ସିଏ ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରୁଛି ନା ପଢ଼ି ଆସୁଅଛି, ହେଲା। ତ ଏଇ କ୍ଷେତ୍ରରେ ବସିବ କ'ଣ? ଫ୍ରମ୍ ବସିବ, FROM। ତ ଏଠି ଟୁ ହେବନି, ଅନ୍ଟିଲ୍ ହେବନି, ଅନ୍ ହେବନି, ହେଲା। She has been reading from morning to evening. ତାପରେ ଦେଖ VI, the leader distributed the blankets dash the poor people. ତ ଏଠି ଆମେ ଦେଖିଲେ ଯଦି ବିଟୁଇନ୍ ବସିବ ପିଲେ, ତାହେଲେ ଦୁଇ ଜଣଙ୍କ ମଧ୍ୟରେ ବିଟୁଇନ୍ ବସିବ। ତ ଏଠି ସେଇଭଳିଆ କିଛି ନାହିଁ, ଏଠି ଲେଖା ହେଇଛି ଗରିବ ଲୋକମାନଙ୍କ ମଧ୍ୟରେ। ତ ଏଠି ଆମର ଏବାଉଟ୍ ବସିବ ନାହିଁ, ତ ଆଟ୍ ବସିବ ନାହିଁ, ତ ଏମଙ୍ଗ ହେଲା, ବହୁତ ଥିଲେ ତାଙ୍କ ମଧ୍ୟରେ ଆମଙ୍ଗ ବସେ। ତାହେଲେ ହେବ the leader distributed the blankets among the poor people. ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ତୁମେମାନେ ଏଇ ଯେଉଁ ଗ୍ରାମାର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କଲେ, ଯେଉଁଟାକି ତୁମର ସମାଟିଭ୍ 2ରେ ଆଦର୍ଶ ବିଦ୍ୟାଳୟ ଇଂରାଜୀ ପରୀକ୍ଷାରେ ପଡ଼ିଥିଲା, ସେ ବିଷୟରେ ତୁମେମାନେ ଜାଣିଗଲ। ଯେଉଁମାନେ ପରୀକ୍ଷା ଦେଇଛ ସେମାନେ ମିଳି ନେଇଯିବ, ଯେଉଁମାନେ ପରୀକ୍ଷା ଦେଇନ ଏ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବ, କେମିତି ସବୁ ପଡ଼ୁଛି ତାକୁ ଲକ୍ଷ୍ୟ କରିବ। ତାପରେ ଦେଖ ଆମେ ନେବା ରିଆରେଞ୍ଜଟା। Rearrange the jumbled words to make meaningful sentence. ଯେଉଁଟାକି ପିଲାମାନେ ତୁମର ଜମ୍ବୁଲ୍ଡ ୱାର୍ଡ଼ ପଡ଼ୁଛି, ଏପଟ ସେପଟ ହେଇକି ପଡ଼ୁଛି, ତାକୁ ତୁମେ ମିନିଂଫୁଲ୍ ସେଣ୍ଟେନ୍ସରେ ପରିଣତ କରିବ। ତ କେମିତି କରି ଦେଖ, ପ୍ରଥମେ ଆମର ସବଜେକ୍ଟ ରହିବ, ତ ଆମେ ଲେଖିଲେ ଏଠି clapped happily entered as Santa Claus the children. ତ ଏଇଟା ତ ରହିଛି। ଦେଖ ଯଦି ଆମେ ଲେଖିବା ଆଜ୍ ସାନ୍ତା କ୍ଲଜ୍ର ଏଣ୍ଟର୍ଡ, ଭୁଲ ହେଲା ବୋଲି। ତାପରେ କ୍ଲାପ୍ଡ ହାପିଲି ଦ ଚିଲଡ୍ରେନ୍ କେମିତି ଲେଖିବା? ତ ଏଇଠି ଆଜ୍ ଲେଖା ହେଇଛି, ଏଇଟା ହେବନି ରେ। ତାପରେ ଫାଷ୍ଟ କ'ଣ ହେବ? The children clapped happily, କ'ଣ ଲେଖିବା? The children clapped happily as Santa Claus entered. ଯେହେତୁ ସାନ୍ତା କ୍ଲଜ୍ ଭିତରକୁ ପଶିଲେ, ପିଲାମାନେ କ'ଣ କଲେ? କ୍ଲାପ୍ଡ ହାପିଲି, ଖୁସିରେ ତାଳି ମାରିଲେ। ବୁଝିପାରିଲ? ତାପରେ ବି ଦେଖ, ତାହେଲେ ଆମେ ଜାଣିଲେ ଫାଷ୍ଟ କ'ଣ? The children clapped happily as Santa Claus entered. ବୁଝିପାରିଲ? ତାପରେ ବି ଦେଖ, has given us our cow, ତାପରେ ମିଲ୍କ ଟୁଡେ। ତ କୋଉଟା ହେବ ନା our cow has given us milk today. ବୁଝିପାରିଲ? Our cow has given us milk today ହେବ। ତାପରେ 3 ଦେଖ ଦେଇଛି ଅନ୍ ରେନ୍, ତାପରେ farmers depend of crops for the growth. ତ ଏଇଟା କ'ଣ ହେବ ବୋଲେ ଦେଖ, ଆମେ ଲେଖିବା ଏଠି କ'ଣ? ଫାର୍ମର୍ସ ଡିପେଣ୍ଡ, ତାପରେ ଦେଇଛି of crops for the growth. ତ ଫର୍ ଆଗେ ବସିବ ନାହିଁ, ଅଫ୍ ବି ଇଏ ଆଗେ ବସିବ ନାହିଁ, ଅନ୍ ରେନ୍ ଇଏ ବି ଆଗେ ବସିବ ନାହିଁ। ତ ଆଗେ ହେବ farmers depend on rain, farmers depend on rain for the growth of crops. ବୁଝିପାରିଲ? ଆଉ ଦେଖ, farmers depend on rain for the growth of crops. ବୁଝିପାରିଲ ନା ନାହିଁ? ତାହେଲେ ଏଇଭଳି ଭାବରେ ତୁମେମାନେ ତାକୁ ରିଆରେଞ୍ଜ କରିଦେବ ବା ମିନିଂଫୁଲ୍ ସେଣ୍ଟେନ୍ସରେ ପରିଣତ କରିବ। ତାପରେ ଦେଖ, ଯଦି ଆମେ ଏଇଟା କ'ଣ ଦେଖ, 3 ନମ୍ବରଟା, change the voice by choosing a correct option ଦେଇଛି। His hard work satisfied me, his hard work satisfied me. ତ ଏଇଟା କ'ଣ କରିବା ପାଇଁ ପଡ଼ିବ ନା ଏଇଟା ତୁମର ଭଏସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଇଟା କ'ଣ ହେବ ପିଲେ ଦେଖ, I was satisfied for his hard work, ତାପରେ I was satisfied by his hard work, I was satisfied with his hard work, ତାପରେ none of this. ତ ଏମାନଙ୍କ ଭିତରୁ କୋଉଟା ହେବ ନାହିଁ। ତ ଯେତେବେଳେ ଆମେ ତୁମକୁ ପିଲାମାନେ ପଢ଼ାଇଛେ, ଯେତେବେଳେ his hard work ହେଲା ସବଜେକ୍ଟ, ସାଟିସ୍ଫାଏଡ଼୍ ହେଲା ଭର୍ବ, ମି ହେଲା ଅବଜେକ୍ଟ। ତ ଅବଜେକ୍ଟକୁ ଆମେ ନେବା ପ୍ରଥମେ। ତ ମିଟା I ହେଇଯିବ। ତ I was, ଯେହେତୁ ଏଇଟା ପାଷ୍ଟ ଟେନ୍ସ ରହିଛି, ତ I was satisfied ହେବ। ତ subject plus was were plus third form, ତାପରେ ଆମେ ଯାହା ଲେଖିବା। ଦେଖ, ତ ମିଟା I ହେଲା, I was satisfied. ଏଠି ୱିଥ୍ ବସିବ ପିଲେ, ଏଠି ବାଇ ବସିବ ନାହିଁ, ବୁଝିପାରିଲ? ଏଠି ବାଇ ବସିବ ନାହିଁ। ଆମେ ଏଠି satisfied with his hard work ହେବ। ସଠିକ୍ ଆନ୍ସର୍ ପିଲେ ସି। ତ I was satisfied with his hard work, ବୁଝିପାରିଲ? ତାପରେ ଦେଖ କ୍ୱେଶ୍ଚନଟି। ତାପରେ change into indirect speech by choosing a correct option. ତ ଇନଡାଇରେକ୍ଟ ସ୍ପିଚ୍ ଆମେ କରିବା। ଦେଖ, ଦେଇଛି Madhuri said I may leave tomorrow. Madhuri said I may. ଦେଖ, ଯେତେବେଳେ ଦେଖିଲେ ଏଠି ପାଷ୍ଟ ଟେନ୍ସ ଦେଇଛି, ତ ଏଟାକୁ ଆମର ସବୁବେଳେ ଏପଟଟା ବି ମଧ୍ୟ ପାଷ୍ଟ ଟେନ୍ସ ହେବ। ତ ଏଠି Madhuri said, Madhuri said, Madhuri asked ହେଲା। ତ ଏଠି କାହିଁକି ଇଫ୍ ହେବ ପିଲେ? ଇଫ୍ଟା ଆମର କେତେବେଳେ ବସେ ନା ଯେତେବେଳେ ଏଟା କ୍ୱେଶ୍ଚନ୍ ପଚରା ଯାଇଥାଏ। ଇଏ ତ କ୍ୱେଶ୍ଚନ୍ ନୁହେଁ, ତ if cancel ହେଇଗଲା। ତାପରେ ମାଧୁରୀ ସେଡ୍ that, that ପରେ ତ ଠିକ୍ ଅଛି, ଏଠି ଦ୍ୟାଟ୍ ସେଠି ଠିକ୍ ଅଛି। ଏଠି ଆଇ ଯେହେତୁ ଅଛି, I N first person Madhuri, Madhuri ହେଲା ଝିଅଟା, ତାହେଲେ ସି ବସିବ। ତାପରେ ଏଠି ମେଟା ମାଇଟ୍ ହେବ, ମାଇଟ୍ ହେବ ପିଲେ। ଏଠି ଦେଖ, ସି ମାଇଟ୍, ସି ମାଇଟ୍ ହେଲା ଲିଭିଂ। ତ ବାକି ରହିଲା ଏଠି ଯେଉଁ ଟୁମୋରୋ ଦେଇଛି, ଏଠି ଦେଇଛି ତ ନେକ୍ସଟ ଡେ, ଏଠି ଦେଇଛି ସେଇ ଟୁମୋରୋ, ତ ବୁଝିପାରିଲ? ତେଣୁ ଟୁମୋରୋଟା ଚେଞ୍ଜ ହେଇଯାଏ କ'ଣ ତ ନେକ୍ସଟ ଡେ ହେଇଯାଏ ପିଲେ। ଏଇଟା ହେଲା Madhuri said that she might leave the next day, the previous, sorry, the following day ହେବ। ତ ଆନ୍ସର୍ ହେଲା A, Madhuri said that she might leave the next day. ପିଲାମାନେ, ବୁଝିପାରିଲ ସମସ୍ତେ କ୍ୱେଶ୍ଚନ୍କୁ, ଯେଉଁଟାକି ତୁମର ଅଷ୍ଟମ ଶ୍ରେଣୀ ଇଂରାଜୀ ପରୀକ୍ଷାରେ, ଆଦର୍ଶ ବିଦ୍ୟାଳୟ ଇଂରାଜୀ ପରୀକ୍ଷାରେ ଏଭଳି ପ୍ରଶ୍ନ ଆସିଥିଲା। ତୁମମାନେ ତାକୁ ଦେଖିନେବ, ତୁମର କେତେଟା ଠିକ୍ ଅଛି ତାକୁ ମାର୍କ କରିବ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।